ଭଉଣୀଘରେ ପାରିବାରିକ କଳି ତୁଟାଇବା ପଡ଼ିଲା ମହଙ୍ଗା, ଭାଇର ଗଲା ଜୀବନ। କୋଟିନଡ଼ା ଥାନା ଇଲାକାର ପଢ଼ାଳ ଗ୍ରାମରେ ଯୁବକକୁ ହତ୍ୟା। ସୂଚନା ପ୍ରକାରେ ଧରାକୋଟ ତାଳପାଟଣା ଗାଁର ଋଷି ନାୟକ ଭଉଣୀର ଶ୍ୱଶୁର ଘର ପଢ଼ାଳ ଗାଁକୁ ମହାବାରୁଣୀ ଉପଲକ୍ଷେ ଅସ୍ଥି ପକାଇବା ପାଇଁ ଆସିଥିଲେ। ଅସ୍ଥି ପକାଇ ସନ୍ଧ୍ୟା ହେବାରୁ ରହିଯାଇଥିଲେ। ରାତ୍ରି ପ୍ରାୟ 8 ଘଟିକା ସମୟରେ ଭଉଣୀର ଶ୍ୱଶୁର କାଶୀନାଥ ନାୟକକୁ ସେହି ଗାଁର ତାଙ୍କ ଭଣଜା ଶିବ ନାୟକ ଗାଳି ଏବଂ ପାଟିତୁଣ୍ଡ କରୁଥିବା ସମୟରେ ଋଷି ଗଣ୍ଡଗୋଳ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲା। ଶିବ ଉତ୍କ୍ଷିପ୍ତ ହୋଇ ଋଷିକୁ ଧାରୁଆ ଅସ୍ତ୍ରରେ ଛାତିକୁ ମାରି ଦେଇଥିଲା। ପରିବାର ଲୋକମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଆସିକା ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଖବର ପାଇବା ପରେ ଆସିକା ଉପଖଣ୍ଡ ଅଧିକାରୀ ସଞ୍ଜୟ ମହାପାତ୍ର, କୋଟିନଡ଼ା ଥାନା ଅଧିକାରୀ କୃଷ୍ଣ ସାହା ସମେତ ଷ୍ଟାଫ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।